ପାଖରେ ନାହାନ୍ତି ବାବା ସାରଥୀ, ହେଲେ ମାତିଛନ୍ତି ଭକ୍ତ। ବାବା ସାରଥୀଙ୍କ ପାଇଁ ସକ୍ରିୟ ହେଲେ ଭକ୍ତ। ସତ୍ସଙ୍ଗ କଲେ, ଭଜନ କୀର୍ତ୍ତନ କଲେ ଆଉ ପ୍ରଭୁ ସାରଥୀଙ୍କ ତରଫରୁ ଖରା ପାଇଁ ଲୋକଙ୍କୁ ଲେମ୍ବୁ ଆଉ ପଣା ବିତରଣ କଲେ। ଜଣେ କି ଦୁଇ ଜଣ ନୁହେଁ, ସାରଥୀଙ୍କର ହଜାର ହଜାର ଭକ୍ତ ଆଜି ବ୍ରହ୍ମପୁର ତାରାତାରିଣୀ ପୀଠରେ ସାରଥୀଙ୍କ ତରଫରୁ ସବୁ ଲୋକଙ୍କୁ ପଣା ଓ ଲେମ୍ବୁ ପାଣି ବଣ୍ଟନ କରିଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାରଥୀ ଭକ୍ତମାନେ ଆସି ଆଜି ତାରାତାରିଣୀ ପୀଠରେ ସାରଥୀଙ୍କ ପାଇଁ ଏଭଳି କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପ୍ରଥମେ ସାରଥୀଙ୍କ ପାଦୁକା ନେଇ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ପରେ ଲୋକମାନଙ୍କୁ ପଣା ବାଣ୍ଟିଥିଲେ ସାରଥୀ ଭକ୍ତ। Bureau report, Kalinga Today Live. ପାଖରେ ନାହାନ୍ତି ବାବା ସାରଥୀ, ହେଲେ ମାତିଛନ୍ତି ଭକ୍ତ। ବାବା ସାରଥୀଙ୍କ ପାଇଁ ସକ୍ରିୟ ହେଲେ ଭକ୍ତ। ସତ୍ସଙ୍ଗ କଲେ, ଭଜନ କୀର୍ତ୍ତନ କଲେ ଆଉ ପ୍ରଭୁ ସାରଥୀଙ୍କ ତରଫରୁ ଖରା ପାଇଁ ଲୋକଙ୍କୁ ଲେମ୍ବୁ ଆଉ ପଣା ବିତରଣ କଲେ। ଜଣେ କି ଦୁଇ ଜଣ ନୁହେଁ, ସାରଥୀଙ୍କର ହଜାର ହଜାର ଭକ୍ତ ଆଜି ବ୍ରହ୍ମପୁର ତାରାତାରିଣୀ ପୀଠରେ ସାରଥୀଙ୍କ ତରଫରୁ ସବୁ ଲୋକଙ୍କୁ ପଣା ଓ ଲେମ୍ବୁ ପାଣି ବଣ୍ଟନ କରିଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାରଥୀ ଭକ୍ତମାନେ ଆସି ଆଜି ତାରାତାରିଣୀ ପୀଠରେ ସାରଥୀଙ୍କ ପାଇଁ ଏଭଳି କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପ୍ରଥମେ ସାରଥୀଙ୍କ ପାଦୁକା ନେଇ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ପରେ ଲୋକମାନଙ୍କୁ ପଣା ବାଣ୍ଟିଥିଲେ ସାରଥୀ ଭକ୍ତ। Bureau report, Kalinga Today Live.